ଶୈଳେନ୍ଦ୍ର ବାପାଙ୍କ ଡ୍ୟାନ୍ସ ତ ବହୁତ ଭଲ ଥିଲା, କିନ୍ତୁ ବୁଦ୍ଧା ଭାଇଙ୍କ କଥା କଣ କହିବେ? ସେ ଟିକେ ଷ୍ଟ୍ରଗଲ କଲା ଭଳିଆ ଲାଗୁଥିଲା।
ବୁଦ୍ଧାଦିତ୍ୟ sir is a very good actor. ଆଉ ଡ୍ୟାନ୍ସ ସେ ନର୍ମାଲି କରିଥିଲେ ଆଗରୁ ତାଙ୍କ ସେଇ ସମୟ ଟାଇମରେ, ବଟ୍ ଏଇ ସମୟରେ ବି ସିଏ କୋପ୍ ଅପ୍ କରିକି ଡ୍ୟାନ୍ସ ରିହର୍ସାଲ ଯାଇଥିଲେ ଆମ ସହିତ ଏବଂ ସିଏ ପ୍ରପରଲି ୱାର୍କ କରିକି, ପ୍ରି ୱାର୍କସପ୍ କରିକିନା ତାପରେ ସେ ସୁଟ୍କୁ ଆସିଥିଲେ, which is ହଁ, ବାପା ମାମା ସବୁବେଳେ ନର୍ମାଲ ହିଁ ଥାନ୍ତି।
hit ହେଲା ବୋଲି କଣ କହିବାକୁ ଚାହିଁବେ?
ସେ ଅତ୍ୟଧିକରୁ ଅଧିକ ଖୁସି ହୁଅନ୍ତିନି କି କେବେ ଦୁଃଖୀ ହୁଅନ୍ତିନି, ସୋ ଦେ ଆର୍ ନ୍ୟୁଟ୍ରାଲ। ତେଣୁ ଘରେ ସବୁବେଳେ ଏନ୍ଜୟ କରୁଛନ୍ତି ଗୀତଟା। ଆମେ ଇଚ୍ଛା ହେଲେ କେବେ କେବେ ଟିଭିରେ ଅନ୍ କରିକି ଦେଖୁ ଆଉ ସବୁ ରିଲେଟିଭ୍ସ ମାନେ ବି ଏନ୍ଜୟ କରୁଛନ୍ତି ଗୀତକୁ। ଗୀତର ଭାଇବ୍ ହିଁ ଗୋଟେ ଡିଫରେଣ୍ଟ, ଯୋଉଟା ବୈଦ୍ୟନାଥ ସାର୍ କରିଛନ୍ତି, ଆଶିମା ଆପା, ହ୍ୟୁମାନ ସାର୍ ଗାଇଛନ୍ତି, ଚିରାଗଦୀପ ମଧ୍ୟ। ସୋ I think entire ଟିମ୍ର ଆଉଟପୁଟ୍ ଯେତେବେଳେ ଭଲ ଥାଏ, ଏ ଜିନିଷ ଭଲ ହିଁ ବାହାରେ। I think delivery boy 2ର hype ହିଁ କ୍ରିଏଟ୍ ହେଉଛି ସବୁଆଡ଼େ, ସମସ୍ତେ ଏକ୍ସାଇଟେଡ୍ ଅଛନ୍ତି। ମୁଁ ତ ଡବଲ ଏକ୍ସାଇଟେଡ୍ ଅଛି, not just because of ଲୋକାଲ ମାଧୁରୀ, but ଯୋଉ ଭଳିଆ ଟିଜରଟିକୁ ବନା ହେଇଛି, ଯୋଉ କନସେପ୍ଟରେ ବନା ହେଇଛି, ମୁଁ ଜାଣିବା ପାଇଁ ଚାହୁଁଛି କି ଷ୍ଟୋରି କ'ଣ ଆଉ କ'ଣ ସୋସିଆଲ ମେସେଜ ରହିଛି ଏ ସିନେମା ଥ୍ରୁରେ।
ତ ଲୋକାଲ ମାଧୁରୀ ଗୋଟେ ଏବେ ଟ୍ରେଣ୍ଡିଂରେ ଅଛି, 1 ମିଲିୟନ କ୍ରସ୍ କଲା, ତାକୁ ନେଇ କଣ କହିବାକୁ ଚାହିଁବେ?
ସମସ୍ତଙ୍କୁ ନମସ୍କାର, ଜୟ ଜଗନ୍ନାଥ। ସବୁ ଦର୍ଶକମାନଙ୍କୁ ବହୁତ ବହୁତ ଧନ୍ୟବାଦ ଜଣେଇବି, ଲୋକାଲ ମାଧୁରୀ ଗୀତକୁ ଏତେ ସାରା ଭଲ ପାଇବା ଦେଇଛନ୍ତି। ସେ ୟୁଟ୍ୟୁବର ମାନେ ୟୁଟ୍ୟୁବ ଭାବରେ ହଉ କିମ୍ବା ଇନଷ୍ଟାଗ୍ରାମ ରିଲ୍ସରେ ହଉ, ଆପଣମାନେ ହିଁ ତାକୁ ହିଟ୍ କରେଇଛନ୍ତି। ତେଣୁ we are grateful. ଆଉ ଏଣ୍ଟାୟର ଟିମ୍, ଅଶ୍ୱିନ ଭାଇ, ମୁଁ, ଜୟରାମ ସାର୍, ସବୁ ଷ୍ଟାର କାଷ୍ଟ, ସମସ୍ତଙ୍କୁ ମୁଁ ଧନ୍ୟବାଦ ଜଣେଇବି କି ସେମାନେ ଇନିସିଏଟିଭ ନେଇଥିଲେ ଏଇ ଗୀତ କରିବା ପାଇଁ। ତା ସହିତ ଡେଲିଭରି ବୟ 1 ଆପଣମାନେ ଦେଖିଥିବେ ବୋଲି ଭାବୁଛି। ଡେଲିଭରି ବୟ ପାର୍ଟ 2 ରିଲିଜ ହେଉଛି ଅଗଷ୍ଟ 27, ଗଣେଶ ପୂଜା ଦିନ। ତେଣୁ ଆଶା କରୁଛି କି ଆପଣମାନେ ଯେତିକି ଭଲ ପାଇବା ପୂର୍ବରୁ ଦେଇଥିଲେ, ତାଠୁ ଅଧିକ ଭଲ ପାଇବା, ଡବଲ ଭଲ ପାଇବା ଏ ସିନେମାରେ ଦେବେ। ମୁଁ ବହୁତ ଏକ୍ସାଇଟେଡ୍ ଅଛି ମୋ ଫ୍ୟାମିଲି ଫ୍ରେଣ୍ଡସ୍କୁ ନେଇକି ଦେଖିବା ପାଇଁ। ଆଶା କରୁଛି ଆପଣମାନେ ବି ଦେଖିବେ।
ପ୍ୟାରେଣ୍ଟସ୍ କେମିତି ରେସ୍ପନ୍ସ କଲେ, ଲୋକାଲ ମାଧୁରୀ ଏତେ ହିଟ୍ ହେଲା ବୋଲି କଣ କହିବାକୁ ଚାହିଁବେ?
ହଁ, ବାପା ମାମା ସବୁବେଳେ ନର୍ମାଲ ହିଁ ଥାନ୍ତି। ସେ ଅତ୍ୟଧିକରୁ ଅଧିକ ଖୁସି ହୁଅନ୍ତିନି କି କେବେ ଦୁଃଖୀ ହୁଅନ୍ତିନି, ସୋ ଦେ ଆର୍ ନ୍ୟୁଟ୍ରାଲ। ତେଣୁ ଘରେ ସବୁବେଳେ ଏନ୍ଜୟ କରୁଛନ୍ତି ଗୀତଟା। ଆମେ ଇଚ୍ଛା ହେଲେ କେବେ କେବେ ଟିଭିରେ ଅନ୍ କରିକି ଦେଖୁ ଆଉ ସବୁ ରିଲେଟିଭ୍ସ ମାନେ ବି ଏନ୍ଜୟ କରୁଛନ୍ତି ଗୀତକୁ। ଗୀତର ଭାଇବ୍ ହିଁ ଗୋଟେ ଡିଫରେଣ୍ଟ, ଯୋଉଟା ବୈଦ୍ୟନାଥ ସାର୍ କରିଛନ୍ତି, ଆଶିମା ଆପା, ହ୍ୟୁମାନ ସାର୍ ଗାଇଛନ୍ତି, ଚିରାଗଦୀପ ମଧ୍ୟ। ସୋ I think entire ଟିମ୍ର ଆଉଟପୁଟ୍ ଯେତେବେଳେ ଭଲ ଥାଏ, ଏ ଜିନିଷ ଭଲ ହିଁ ବାହାରେ।
ଶୈଳେନ୍ଦ୍ର ବାପାଙ୍କ ଡ୍ୟାନ୍ସ ତ ବହୁତ ଭଲ ଥିଲା, କିନ୍ତୁ ବୁଦ୍ଧା ଭାଇଙ୍କ କଥା କଣ କହିବେ? ସେ ଟିକେ ଷ୍ଟ୍ରଗଲ କଲା ଭଳିଆ ଲାଗୁଥିଲା।
ବୁଦ୍ଧାଦିତ୍ୟ sir is a very good actor. ଆଉ ଡ୍ୟାନ୍ସ ସେ ନର୍ମାଲି କରିଥିଲେ ଆଗରୁ ତାଙ୍କ ସେଇ ସମୟ ଟାଇମରେ, ବଟ୍ ଏଇ ସମୟରେ ବି ସିଏ କୋପ୍ ଅପ୍ କରିକି ଡ୍ୟାନ୍ସ ରିହର୍ସାଲ ଯାଇଥିଲେ ଆମ ସହିତ ଏବଂ ସିଏ ପ୍ରପରଲି ୱାର୍କ କରିକି, ପ୍ରି ୱାର୍କସପ୍ କରିକିନା ତାପରେ ସେ ସୁଟ୍କୁ ଆସିଥିଲେ, which is କମେଣ୍ଡେବଲ୍, because ଗୋଟେ ଆକ୍ଟରଙ୍କ ଡେଡିକେସନ୍ ଜଣାପଡ଼େ ଏଇ ଭିତରୁ ଏବଂ ସିଏ ତାଙ୍କର 100% ବେଷ୍ଟ ଦେଇଛନ୍ତି। ତାଙ୍କ ଲୁକ୍ ଆଣ୍ଡ ଫିଲ୍ ବି ବହୁତ ଡିଫରେଣ୍ଟ ଅଛି ଏଇ ଗୀତରେ। ତେଣୁ ଭାବୁଛି କି ତାଙ୍କର ଯୋଉ କ୍ୟାରେକ୍ଟର ରହିଛି ସିନେମାରେ, ସେଇଟାକୁ ବି ମଧ୍ୟ ଦର୍ଶକମାନେ ଭଲ ପାଇବା ଦେବେ।
ତ ଗୀତରେ ତାଳକୁ ତାଳ ଭଲସେ ମିଶେଇ ପାରୁଥିଲେ ବୁଦ୍ଧା ଭାଇ?
ହଁ, ଡେଫିନେଟଲି ସାର୍ 100% ତାଙ୍କର ବେଷ୍ଟ ଚେଷ୍ଟା କରିଛନ୍ତି କୋପ୍ ଅପ୍ କରିବା ପାଇଁ, ଭଲ ମଧ୍ୟ କରିଛନ୍ତି।
ମୁଭିକୁ ନେଇକି କଣ କହିବାକୁ ଚାହିଁବେ? ଗଣେଶ ପୂଜା ବହୁତ ପାଖେଇ ଆସିଲାଣି, ମୁଭିକୁ ନେଇ କଣ କହିବାକୁ ଚାହିଁବେ?
I think delivery boy 2ର hype ହିଁ କ୍ରିଏଟ୍ ହେଉଛି ସବୁଆଡ଼େ, ସମସ୍ତେ ଏକ୍ସାଇଟେଡ୍ ଅଛନ୍ତି। ମୁଁ ତ ଡବଲ ଏକ୍ସାଇଟେଡ୍ ଅଛି, not just because of ଲୋକାଲ ମାଧୁରୀ, but ଯୋଉ ଭଳିଆ ଟିଜରଟିକୁ ବନା ହେଇଛି, ଯୋଉ କନସେପ୍ଟରେ ବନା ହେଇଛି, ମୁଁ ଜାଣିବା ପାଇଁ ଚାହୁଁଛି କି ଷ୍ଟୋରି କ'ଣ ଆଉ କ'ଣ ସୋସିଆଲ ମେସେଜ ରହିଛି ଏ ସିନେମା ଥ୍ରୁରେ। ତେଣୁ ଏକ୍ସାଇଟେଡ୍ ଅଛି ଆଉ ଆଶା କରୁଛି କି ଓଡ଼ିଆ ଦର୍ଶକମାନେ ଯେମିତି ଲାଷ୍ଟ କିଛିଟା ଓଡ଼ିଆ ସିନେମାକୁ ଭଲ ପାଇବା ଦେଇ ଆସିଛନ୍ତି, ଏଇ ସିନେମାକୁ ମଧ୍ୟ ସେତିକି ଭଲ ପାଇବା ଦେବେ ଆଉ ଗୋଟେ ହିଟ୍ କରାଇବେ।